ନମସ୍କାର। ଆପଣଙ୍କର ମନେ ଅଛି ପିଲାଦିନର ଷାଣ୍ମାସିକ ପରୀକ୍ଷା କଥା? ଚାଲନ୍ତୁ ସେଇ ସ୍ମୃତିରେ ଟିକେ ହଜିବା, ଟିକେ ଭିଜିବା। ଶୀତ ଆସିବା ମାତ୍ରେ ମନରେ ଖାଲି ବଣଭୋଜି କଥାଟା ଉଙ୍କି ମାରେ। ଷାଣ୍ମାସିକ ପରୀକ୍ଷାଟା ଯେ ଆଗକୁ ଆସୁଛି ସେଥିପ୍ରତି ଆଦୌ ନଜର ନଥାଏ। ଖାଲି ଭୋଜି କରିବୁ, ମଜା କରିବୁ, ଖେଳିବୁ, ଏମିତି କେତେ କ'ଣ, ତାର ହିସାବ ନାହିଁ। ହାଡ଼ଭଙ୍ଗା ଜାଡ଼ରେ ଶନିବାର ସ୍କୁଲ କଥାଟା ଭାବିଦେଲେ ଭାରି କଷ୍ଟ ଲାଗେ, ଦେହ ହାତ ଶୀତେଇ ହୋଇଯାଏ। ସ୍କୁଲ ନ ଯିବାର ସବୁ ବାହାନା ମୁଁ ବେଶ କରେ। ଆଉ ତାପରେ ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଜୋତା ନାହିଁ, ସ୍କୁଲକୁ ପିଲା ଆସୁନାହାନ୍ତି, ଆହୁରି କେତେ ବାହାନା। ଦିନେ ଦିନେ ମୁଁ ଏ ବାହାନାରେ ସଫଳ ମଧ୍ୟ ହୋଇଯାଏ। ଆଉ ବେଳେବେଳେ ଭାଗ୍ୟ ଖରାପରୁ ବୋଉର ନାଲି ଆଖି ଆଗରେ ମୋ ବାହାନା ସବୁ ହାର ମାନିଯାଏ। ଦିନେ ସ୍କୁଲ ନ ଯିବାର ବାହାନାରେ ସଫଳ ହୋଇ ଫୁଲ୍ ଦମରେ ମୁଁ ଖେଳିବାରେ ମାତିଥିଲି। ଠିକ୍ ସେତିକି ବେଳକୁ ବବଲି ଖଣ୍ଡେ ଛୋଟ କାଗଜ ଧରି ମୋରି ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା ଆଉ କହିଲା, ସ୍କୁଲ ଯାଇନୁ ନା, ଏ କାଗଜଟା ପଢ଼। ଉତ୍କଣ୍ଠାରେ ତା ହାତରୁ ମୁଁ କାଗଜଟା ନେଇ ପଢ଼େ ତ ଷାଣ୍ମାସିକ ପରୀକ୍ଷାର ପ୍ରୋଗ୍ରାମ। ତାକୁ ଦେଖି ମୋ ମୁଣ୍ଡଟା ଏକଦମ ଗୋଲ ହେଇଗଲା। ପଢ଼ ପଢ଼ ବୋଲି ବୋଉର ଗାଳି ଆଉ ମୋତେ ଦରକାର ପଡ଼ିଲାନି। ନିଜେ ସୁନା ପିଲା ଭଳି ପଢ଼ିବାରେ ମାତିଲି। ହେଲେ କ'ଣ କରିବି, ଆଗରୁ ତ ପଢ଼ିନି, ଏବେ ଯେତେ ପଢ଼ିଲେ ବି ଆଉ ହବ କ'ଣ? ମୋତେ ପଢ଼ିବାର ମୁଁ ନିମଗ୍ନ ଦେଖି ମୋ ବୋଉ ଏକବାର ଅବାକ ହୋଇଗଲା ଆଉ କହିଲା, ଆଜି ବୋଧେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି। ତାପରେ ଖାଲି ଘୋଷା ଆଉ ଘୋଷା, ଆଉ କ'ଣ। କେତେବେଳେ ଖଳାରେ ତ କେତେବେଳେ ଛାତ ଉପରେ, ତାର କିଛି ଠିକଣା ନାହିଁ। ବୋଉ କହିଲା, ଏମିତି ଯଦି ଆଗରୁ ପଢ଼ିଥାନ୍ତୁ ନା, ନିଶ୍ଚୟ ପରୀକ୍ଷାରେ ପ୍ରଥମ ହୋଇଥାନ୍ତୁ। ପରୀକ୍ଷାଠାରୁ ଲେଖିବା ଚିନ୍ତାଠୁ ଅଧିକ ମୁଁ କରେ ବାପା କେମିତି ମୋ ପାଇଁ ଭଲ ଭଲ କଲମ ଆଣିବେ, ତାକୁ ନେଇ ମୁଁ ପରୀକ୍ଷାକୁ ଯିବି। ଖାଲି କଲମ ଆଣିଲେ ତ ହେବନି, ତାକୁ ପୁଣି ନେଇ ନନାଙ୍କ ପାଖରେ ପୂଜା ବି କରିବାକୁ ପଡ଼ିବ। ସେପଟେ ବବଲିର ପଢ଼ିବା ଦେଖି ମୋ ବୋଉ ଗରଗରଟା 12 ଘଣ୍ଟିଆ ଥିଲା ଯେ, କିନ୍ତୁ 24 ଘଣ୍ଟିଆ ତାପରେ ହୋଇଯାଇଥିଲା। ବୋଉ ଯେତେ ଗାଳି କଲେ ବି ପରୀକ୍ଷାକୁ ଯିବା ପୂର୍ବରୁ ଦୁବ ବରକୋଳି ପତ୍ର ଆଣି କଳସଟାକୁ ଅତି ସୁନ୍ଦର ଭାବରେ ସଜେଇ ଦିଏ ମୋ ବୋଉ। ବୋଉର କଡ଼ା ତାଗିଦ, କଳସ ବସିଛି, ପୋଡ଼ାପୋଡ଼ି ଘରେ କିଛି ହେବନି, ଆଉ ତୁ ସେମିତି ବି କିଛି ଖାଇବୁନି। ଆଉ ତାପରେ ସ୍କୁଲକୁ ଯିବା ପଟରେ ଯେତେ ଛୋଟ ବଡ଼ ମନ୍ଦିର ଅଛି ସବୁଠି ଯାଇ ମୁଣ୍ଡିଆ ମାରେ ଆଉ ଠାକୁରଙ୍କୁ କୁହେ, ପ୍ରଭୁ ଏଇଥରଟା ପାସ୍ କରେଇଦିଅ, ଆରଥରକୁ ନା ମୁଁ ନିଶ୍ଚୟ ପରିଶ୍ରମ କରିବି। ସ୍କୁଲ ଡ୍ରେସ୍ ସଫା କରିବାଠୁ ଆରମ୍ଭ କରି ଡ୍ରେସ୍ ଆଇରନ୍ କରିବା ପର୍ଯ୍ୟନ୍ତ ସବୁଥିରେ ମୁଁ ଲାଗି ପଡ଼ିଥାଏ। ପରୀକ୍ଷା ଆରମ୍ଭ ନ ହେଉଣୁ କେବେ ସରିବ ଆଉ ଆମେ ପୁଣି ଭୋଜି କରିବୁ, ସେଇ ଚିନ୍ତାରେ ମୁଁ ସବୁବେଳେ ଥାଏ। ଗୁରୁଜନମାନଙ୍କୁ ନମସ୍କାର ହୋଇ ଜ୍ୟାମିତି ବାକ୍ସ ସଜାଡ଼ି, ପରୀକ୍ଷା ପଟି ସଜାଡ଼ି ପରୀକ୍ଷାରୁ ବାହାରି ଯାଉ। ମୁଁ ତ ମାନସିକ କରିଛି, ଏଥର ପାସ୍ କଲେ ଆମ ଗାଁ ତାରିଣୀ ପାଖରେ ଭୋଗ ଲଗେଇବି। ଆଉ ଆପଣମାନଙ୍କର ପରୀକ୍ଷା କେମିତି ଥିଲା ଆଉ ସେତେବେଳର ସ୍ମୃତି ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।